ଆଜି ଯେଉଁ ନୂଆ ଦାୟିତ୍ୱ ଆମମାନଙ୍କୁ ମିଳିଛି, ସେ ଦାୟିତ୍ୱକୁ ଅତ୍ୟନ୍ତ ସୁଚାରୁ ରୂପେ ନିଭେଇବାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ।
ଆଉ ମୁଁ ଜଣେ ସୈନିକ ବିଜୁ ଜନତା ଦଳର। ମୁଁ ସବୁବେଳେ ଲଢ଼େଇ କରିଛି। ଯେତେବେଳେ ମୋତେ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ 100% ଦେବା ପାଇଁ ଚେଷ୍ଟା କରିଛି।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସଂସଦୀୟ ଦଳର ନେତା ଭାବରେ ନିଯୁକ୍ତି ଦେଇଛନ୍ତି। ତା ସହିତ ଶ୍ରୀମତୀ ସୁଲତା ଦେଓଙ୍କୁ ସଂସଦୀୟ ଦଳର ଉପନେତା ଏବଂ ମୁଖ୍ୟ ସଚେତକ ଭାବରେ ମଧ୍ୟ ନିଯୁକ୍ତି ମିଳିଛି। ସେଥିପାଇଁ ମୁଁ ମୋ ନେତା ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଶ୍ରୀଯୁକ୍ତ ପଟ୍ଟନାୟକ ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦେଇଥିଲେ। ସେ କାର୍ଯ୍ୟ ମୁଁ ମୋର ପାରୁ ପର୍ଯ୍ୟନ୍ତ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଏବଂ ଏବେ ଆଜିଠାରୁ ଯେଉଁ ନୂଆ ଦାୟିତ୍ୱ ମୋତେ ମିଳିଛି, ସେ ଦାୟିତ୍ୱକୁ ମଧ୍ୟ ମୁଁ ପାରୁ ପର୍ଯ୍ୟନ୍ତ ମୋ ଦଳର ସ୍ୱାର୍ଥ ତଥା ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଲଢ଼ିବି ସଂସଦରେ। ତା ସହିତ ମୋର ଯେଉଁ ସହଯୋଗୀ ସାଥୀ ସାଂସଦମାନେ ଅଛନ୍ତି, ଆମେ ଯେଉଁ 6 ଜଣ ଅଛୁ, ସମସ୍ତେ ଅତ୍ୟନ୍ତ ଦୃଢ଼ ଭାବରେ ସଂସଦରେ ଲଢ଼ୁଛୁ ଏବଂ ଲଢ଼ିବୁ ମଧ୍ୟ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ, ବିରୋଧୀ ଦଳର ବହୁ ସାଂସଦ ଥିଲେ ମଧ୍ୟ ଆମର ଯେଉଁ 6 7 ଜଣ ମାତ୍ର ସାଂସଦ, 7 ଜଣ ଥିଲୁ, ଏବେ 6 ଜଣ ଅଛନ୍ତି। ସମସ୍ତେ ଓଡ଼ିଶାର ସମସ୍ତ ପ୍ରତିଟି ଦାବିକୁ ଅତ୍ୟନ୍ତ ପ୍ରଭାବଶୀଳ ଭାବରେ ଆମେ ଉଠେଇଛୁ ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ତାହା ଦେଖିଛନ୍ତି, ମଧ୍ୟ ଆପଣମାନେ ମଧ୍ୟ ଦେଖିଛନ୍ତି। ଆଜି ଯେଉଁ ନୂଆ ଦାୟିତ୍ୱ ଆମମାନଙ୍କୁ ମିଳିଛି, ସେ ଦାୟିତ୍ୱକୁ ଅତ୍ୟନ୍ତ ସୁଚାରୁ ରୂପେ ନିଭେଇବାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇଠୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ସବୁବେଳେ ମୁଁ କହେ ମୋର ନେତା, ମୋର ନେତା। ଆଉ ମୁଁ ଜଣେ ସୈନିକ ବିଜୁ ଜନତା ଦଳର। ମୁଁ ସବୁବେଳେ ଲଢ଼େଇ କରିଛି। ଯେତେବେଳେ ମୋତେ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ 100% ଦେବା ପାଇଁ ଚେଷ୍ଟା କରିଛି। ଆଜି ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ଆଉ ନବୀନ ପଟ୍ଟନାୟକଙ୍କର ଗୋଟେ ସୈନିକ ଭାବରେ, ସେ ଦାୟିତ୍ୱ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ତୁଲେଇବି ବୋଲିକି ତାଙ୍କଠୁ ମଧ୍ୟ ମୁଁ ଆଶୀର୍ବାଦ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କଠୁ ମଧ୍ୟ ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ମଧ୍ୟ ମୁଁ କାମନା କରୁଛି।